ଖରାଦିନେ ବାହାରୁ କୋଉଠୁ ଆସିଲେ କିମ୍ବା ଏଇ ଗରମରେ ସରବତ ପିଇବାକୁ କାହାକୁ ଭଲ ନ ଲାଗେ? ଆଉ ସରବତ ସାଙ୍ଗରେ ଯଦି ଗୋଟିଏ ସ୍ପେଶାଲ ମସଲା ଥିବ, ତାହେଲେ ଖାଲି 2ଟା ଗ୍ଲାସ୍ ଦରକାର ଆଉ ମସଲା ସାଙ୍ଗରେ ପାଣି। ଥଣ୍ଡା ଥଣ୍ଡା ପାଣିରେ ଏ ସରବତର ମଜା କ'ଣ ଆଉ କହିବି? ଆପଣମାନେ ଥରେ କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ କହିବେ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଆମ ଲେମ୍ବୁ ସରବତ ପାଇଁ ଗୋଟେ ସ୍ପେଶାଲ ମସଲା, ଯାହା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଥିରେ ମୁଁ 2ଟା ଗିନାରେ ସମାନ କ୍ୱାଣ୍ଟିଟିର ଜିରା ନେଇଛି, ଗୋଟେ ବଡ଼ ଚାମଚ, ଗୋଟେ ବଡ଼ ଚାମଚ, ଗୋଟେ ଛୋଟ ଚାମଚ ଗୋଲମରିଚ, ଗୋଟେ ବଡ଼ ଚାମଚ କଳା ଲୁଣ, ଗୋଟେ ଛୋଟ ଚାମଚ ଧଳା ଲୁଣ, ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଆମର ଯେଉଁ ଅଦାର ଯେଉଁ ପାଉଡର ଥାଏ, ଶୁଣ୍ଠି ପାଉଡର, ସେଇଟା ନେଇଛି। ତ ଏବେ ଚାଲନ୍ତୁ, ଆମେ 2ଟା ଜାଗାରେ ଜିରା ନେଇଥିଲେ, ତ ଗୋଟେ ଜିରାକୁ ଆମେ ଭାଜିଦେବା, ଯେମିତି ଆମେ ଜିରା ଗୁଣ୍ଡ କରନ୍ତି। କିନ୍ତୁ ଜିରା ଗୁଣ୍ଡ କରିବା ପାଇଁ ଆମେ ବହୁତ ଭାଜନ୍ତି। ୟାକୁ ଲୋ ଫ୍ଲେମ୍ରେ ଖାଲି ଟିକେ ଗରମ କଲା ଭଳିଆ 2 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସ୍ ଭାଜିକି ତାକୁ ମାନେ ଭାଜିଦେବା, ଯେମିତିକି ସେଟା ଆମର ନା ବ୍ରାଉନ୍ ହେବ ନା ବ୍ଲାକ୍ ହେବ, କେବଳ ଟିକିଏ ଖାଲି ଗୋଟେ ବାସ୍ନା ଆସିବ, ଯାହାଦ୍ୱାରା କି ଯେଉଁ ଭଜା ଜିରାର ମାନେ ଗୁଣଟା ଆମ ପେଟର ଯେଉଁ ଡାଇଜେଷ୍ଟିଭ ସିଷ୍ଟମ ପାଇଁ, ହଜମ କ୍ରିୟା ପାଇଁ ବହୁତ ହି ବେନିଫିଟ୍। ତ ସେଇଥିପାଇଁ ଲେମ୍ବୁ ପାଣିରେ ଯେତେବେଳେ ଏ ଜିରା ଯିବ, ଆପଣଙ୍କ ପେଟରେ ଖରା ଦିନରେ ଡାଇଜେସନ୍ ସିଷ୍ଟମ ପ୍ରପର କରିବ। ଗ୍ୟାସ୍ ମୁଁ ବନ୍ଦ କରିଦେଇଛି, 2 ମିନିଟ୍ ହେଇଯାଇଛି। ଏବେ ସେଇ ଗରମ ପ୍ୟାନ୍ରେ ମୁଁ ଗୋଲମରିଚ ପକେଇଦେଲି। ଗୋଲମରିଚ ପକେଇକି ତାକୁ ବି ଟିକେ ଭାଜି ନେବି। ଗରମ ହେଇଗଲେ କ'ଣ ହେବ, ଗୁଣ୍ଡ ହେବାରେ ବହୁତ ସାହାଯ୍ୟ କରିବ। ତ ଏବେ ଆମର ଏଇଟା ହେଇଗଲାଣି, ଚାଲନ୍ତୁ ଆମେ ଗୁଣ୍ଡ କରିବାକୁ ନେବା। ତ ଗୁଣ୍ଡ କରିବା ପାଇଁ ଯେଉଁ ଗ୍ରାଇଣ୍ଡର ଯେଉଁ ସବୁଠୁ ଛୋଟ ମସଲା ଜାର୍ ଥାଏ, ସେଇଥିରେ ଆମେ ଜିରା ଆଉ ଗୋଲମରିଚକୁ ପକେଇଦେବା। ତା ଦେହରେ ଯେଉଁ ଜିରା ମାନେ ଭିନା ଭଜା ହେଇଥିଲା, ତା ଦେହରୁ ବି ଗୋଟେ ଚାମଚ ଦେବା। ଆଉ ତା ସାଙ୍ଗରେ ଧଳା ଲୁଣ, କଳା ଲୁଣ ଆଉ ଆମର ଯେଉଁ ଶୁଣ୍ଠି ପାଉଡର। ଶୁଣ୍ଠି ପାଉଡର ପେଟ ପାଇଁ ବହୁତ ଭଲ। ଖରା ଦିନେ ତାକୁ ଏ ଲେମ୍ବୁ ପାଣିରେ ନେଲେ ବହୁତ ବଢ଼ିଆ କାମ କରେ। ଏବେ ୟାକୁ ଆମେ ଗ୍ରାଇଣ୍ଡରରେ ଚଲେଇକି ଗୋଟେ ଫାଇନ୍ ପାଉଡର ବନେଇ ନେବା। ଦେଖନ୍ତୁ, ଯଦି ଆପଣମାନଙ୍କୁ ଫିଲ୍ ହୁଏ କି ଏଇଟା ଟିକେ ଦରଦରା ଅଛି, ତାହେଲେ ଆପଣମାନେ ୟାକୁ ଛାଣି ଦେଇ, ମାନେ ଯେଉଁ ଚଲାରେ ଆପଣମାନେ ଛାଣି ପାରିବେ। କିନ୍ତୁ ମୋର ଏଇଟା ପୁରା ଫାଇନ୍ ପାଉଡର ହେଇଯାଇଛି, ସେଇଥିପାଇଁ ମୁଁ ତାକୁ ଏବେ ଗୋଟେ କାଚ ବୋଟଲ, ଶୁଖିଲା ବୋଟଲ ଭିତରେ ୟାକୁ ଭର୍ତ୍ତି କରିକି ରଖିଦେଉଛି। ଯେତେବେଳେ ଲେମ୍ବୁ ପାଣି ବନେଇବି, ସେଥିରୁ ଖାଲି ଗୋଟେ ଚାମଚ ୟୁଜ୍ କରିବି। ଗୋଟେ ଚାମଚ ନାହିଁ, ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ୟୁଜ୍ କରିପାରିବେ। ଢାଙ୍କୁଣୀ ବନ୍ଦ କରିକି ଆପଣ ପୁରା ମାସ ସାରା ପାଇଁ ବି ୟାକୁ ରଖିପାରିବେ, କିଛି ଖରାପ ହେବନି। ମସଲା ତ ତିଆରି ହେଇଗଲା, ଚାଲନ୍ତୁ ଜଲ୍ଦି ସରବତ ବନେଇବା। ତ ସରବତ ବନେଇବା ପାଇଁ ଖରାଦିନ ଯେତେବେଳେ ଆରମ୍ଭ ହୁଏ, ମୁଁ ଏଇ ସୁଗର ସିରପ୍ ବନେଇକି ରଖିଦିଏ। ସୁଗର ସିରପ୍ କ'ଣ? ମୋର ଯେଉଁ ହିନ୍ଦୀ ଚ୍ୟାନେଲ୍ ଅଛି, ସେଥିରେ ମୁଁ ୟାର ଭିଡ଼ିଓ ଅପଲୋଡ଼ କରିସାରିଛି। ତାର ଲିଙ୍କ ମୁଁ ଉପରେ I ବଟନରେ ଆଉ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଲେମ୍ବୁ ପାଣି ବନାଉଛନ୍ତି ତ ଲେମ୍ବୁ ତ ଦରକାର ପଡ଼ିବ ନା। ତ ମୁଁ ଲେମ୍ବୁକୁ ପୁରା ଚିପୁଡ଼ି ନେଉଛି। ଏବେ 2ଟା ଗ୍ଲାସ୍ ନେବି। 2ଟା ଗ୍ଲାସ୍ ନେଇକି ଆଗେ ଏଥିରେ ଆମେ କ'ଣ କରିବା, ଯେଉଁ ମସଲା ବନେଇଥିଲେ ଲେମ୍ବୁ ପାଣିର ମସଲା, ସେଥିରୁ ଆମେ ଗୋଟେ ଗୋଟେ ଛୋଟ ଚାମଚ ଆଗେ ଦେବା। ଆଜି ମୁଁ ଆପଣମାନଙ୍କୁ 2 ପ୍ରକାରର ସରବତ ଦେଖେଇବି। ଗୋଟେ ହେଉଛି ବିନା ମାନେ ଚିନି ବାଲା, ଆଉ ଗୋଟେ ହେଉଛି ଚିନି ବାଲା। ଆଜିକାଲି ବହୁତ ଲୋକ ହେଲ୍ଥ କନସିୟସ୍ ହେଇକି ଚିନି ବି ଖାଉନାହାନ୍ତି। ବିଶ୍ୱାସ କରିବେନି, ବିନା ଚିନିରେ ବି ଏଇ ମସଲାରେ ସରବତ ବହୁତ ବଢ଼ିଆ ଲାଗେ। ଗୋଟେ ଛୋଟ ଚାମଚ ମୁଁ 2ଟାରେ ଲେମ୍ବୁ ରସ ପକେଇଲି। ଏବେ ଏଥିରେ କ'ଣ କରିବି, ଗୋଟେ ଗ୍ଲାସରେ ସୁଗର ସିରପ୍ ଦେଉଛି। ସୁଗର ସିରପ୍ ଦେଲା ପରେ ତା ଦେହରେ ଆମେ କିଛି କରିବାନି, ପୁରା ଫ୍ରିଜରୁ ଥଣ୍ଡା ପାଣି ଆଣିକି ଢାଳିଦେବା, ଆଉ କିଛି ନାହିଁ। ଗ୍ଲାସ୍ ପୁରା ଭର୍ତ୍ତି କରିଦିଅନ୍ତୁ। ଗ୍ଲାସ୍ ଭର୍ତ୍ତି କରିସାରିଲା ପରେ ଏବେ ୟାକୁ ଆମେ ଗୋଳେଇ ନେବା। ଗୋଳେଇ ସାରିକି ଆପଣମାନେ ଟେଷ୍ଟ କରିପାରିବେ। ଯଦି ଆପଣମାନଙ୍କୁ ମିଠା କିମ୍ବା ଲେମ୍ବୁର ଖଟା କି ମସଲା ଯଦି କମ୍ ଲାଗେ, ଆପଣ ଆଉ ଦେଇପାରିବେ। ଯେମିତିକି ମୁଁ ଏଠି ଗୋଟେ ଛୋଟ ଚାମଚ ଏକ୍ସଟ୍ରା ଆଡ଼୍ କଲି, ଯେଉଁଥିରେ କି ଚିନି ପଡ଼ିନି। ଚିନି ପଡ଼ିନି ତ ତା ସ୍ୱାଦ ତ ଟିକେ ବେଶୀ ଆସିବା କଥା ନା, ତ ସେଇଥିପାଇଁ। ଏବେ ଦେଖନ୍ତୁ, 2ଟା ଯାକ ଆମର ତିଆରି ହେଇଯାଇଛି। ଆପଣମାନେ କେମିତି ତିଆରି କଲେ ଆଉ ଆପଣମାନଙ୍କୁ ଏ ମସଲା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଟିକେ ପୋଦିନା ପତ୍ରରେ ସଜେଇକି ଆହୁରି ଫ୍ରେଶ୍ ଲାଗିବ, ସେଇଥିପାଇଁ ପକେଇଛି।